ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି 17ତମ କିସ୍ତିକୁ ନେଇ। ଯେଉଁ ଚାଷୀମାନେ 17ତମ କିସ୍ତିରେ ଅପେକ୍ଷା କରିଛନ୍ତି, ସମସ୍ତ କୃଷକ ପରିବାରଙ୍କୁ ଏଥିରେ 17ତମ କିସ୍ତିରେ ଅପେକ୍ଷା କରିଥିଲେ ମିଳିବା ପାଇଁ ଯାଉଛି। ଏହି ଯୋଜନାରେ ପୂର୍ବରୁ 16ତମ କିସ୍ତିରେ ମଧ୍ୟ ନରେନ୍ଦ୍ର ମୋଦି ଫେବୃଆରୀ 28 ତାରିଖ 2024ରେ ଯୋଗ୍ୟ ଚାଷୀମାନଙ୍କୁ ପ୍ରଦାନ କରାଯାଇଛି 2000 ଟଙ୍କା। ତେବେ ବର୍ତ୍ତମାନ ସମୟରେ ପୁଣି ଏବେ 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତେବେ ପିଏମ୍ କିଷାନରେ ପଞ୍ଜୀକରଣ ହୋଇଥିବା କୃଷକମାନଙ୍କୁ ଅନୁରୋଧ କରାଯାଇଛି ଯେ ଯୋଗ୍ୟ ଚାଷୀର ପ୍ରମାଣ ପାଇବା ପାଇଁ ଆପଣମାନଙ୍କୁ ଆପଣଙ୍କର ବାୟୋମେଟ୍ରିକ୍ eKYC କେନ୍ଦ୍ରକୁ ଯାଇ ବା ଜନସେବା କେନ୍ଦ୍ରକୁ ଯାଇ ଆପଣ କରାଇବାକୁ ପଡ଼ିବ। ବର୍ତ୍ତମାନ ସମୟରେ 17ତମ କିସ୍ତିରେ ଏହି ଟଙ୍କା କେବେ ମିଳିବ? ହିତକାରୀଙ୍କୁ ଚାଷୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠିଛି, 2000 ଟଙ୍କା 17ତମ କିସ୍ତି ଟଙ୍କା କେବେ ମିଳିବ? ତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ପ୍ରତି 4 ମାସରେ, ଅର୍ଥାତ୍ ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚରେ ଜାରି ହୋଇଥିବା ଏହି ଯୋଜନାରେ କିସ୍ତି ଆକାଉଣ୍ଟକୁ 2000 ଟଙ୍କା ଲେଖା ପଠାଯିବ ବୋଲି ସୂଚନା ମିଳିଛି। ତେବେ 17ତମ କିସ୍ତିକୁ ନେଇ ମେ ମାସରେ ଯେକୌଣସି ସମୟରେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲି ଜଣାଯାଇଛି। ବର୍ତ୍ତମାନ ସମୟରେ ପରବର୍ତ୍ତୀ କିସ୍ତିର ମଧ୍ୟ ତାରିଖ ସ୍ଥିର ହୋଇନାହିଁ। ତେବେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିରେ ପରେ ପରେ 17ତମ କିସ୍ତି ଟଙ୍କା କେବେ ଆସିବ, ତାର ଉପସ୍ଥିତ ଟାଇମ୍ କରାଯାଏ ନାହିଁ। ଯେବେ ବି ଆସିବ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଆଶା କରୁଛି ଇନଫର୍ମେସନ୍ ବିଷୟରେ ବହୁତ ସାରା ହେଲ୍ପ ନେଇଥିବ। ହେଲ୍ପ ନେଉଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।